ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 23 ଡିସେମ୍ବର ମଙ୍ଗଳବାର। ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡିଓ ଭଲ ଲାଗିଲେ ଛୋଟ ଲାଇକ୍ ଟେ କରିଦେବେ। ଆସିଲା ପ୍ରଥମ ଖବର। ଓଡ଼ିଶାର ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କ ପାଇଁ ବଡ଼ ଆଶ୍ୱସ୍ତି ଖବର ସାମ୍ନାକୁ ଆସିଛି। ଆସନ୍ତା ଜାନୁଆରୀ 31 ତାରିଖ ସୁଦ୍ଧା କ୍ଷୁଦ୍ର ଜମାକାରୀମାନେ ସେମାନଙ୍କ ଜମା ଟଙ୍କା ଫେରି ପାଇବେ। ଏ ସମ୍ପର୍କରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସରକାରଙ୍କ ପକ୍ଷରୁ ଏନେଇ ବିଧିବଦ୍ଧ ଭାବେ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହା ଲକ୍ଷାଧିକ କ୍ଷତିଗ୍ରସ୍ତ ପରିବାର ମଧ୍ୟରେ ଆଶାର ସଞ୍ଚାର କରିଛି। ମନମୋହନ ସାମଲ କହିଛନ୍ତି, ତଦନ୍ତ କମିଶନଙ୍କ ଦ୍ୱାରା ସୁପାରିଶ କରାଯାଇଥିବା ଏବଂ ଏପର୍ଯ୍ୟନ୍ତ ଟଙ୍କା ପାଇନଥିବା କ୍ଷୁଦ୍ର ଜମାକାରୀଙ୍କୁ ପ୍ରଥମେ ପ୍ରାଧାନ୍ୟ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ 8,000ରୁ 10,000 ଟଙ୍କା ପର୍ଯ୍ୟନ୍ତ ଜମା କରିଥିବା ବ୍ୟକ୍ତିମାନେ ସେମାନଙ୍କ ଟଙ୍କା ଫେରି ପାଇବେ। ସରକାର ବର୍ତ୍ତମାନ ସୁଦ୍ଧା ପ୍ରାୟ 5 ଲକ୍ଷ ନୂତନ ଜମାକାରୀଙ୍କୁ ଚିହ୍ନଟ କରିଛନ୍ତି, ଯେଉଁମାନଙ୍କୁ ଜାନୁଆରୀ ଶେଷ ସୁଦ୍ଧା ଅର୍ଥ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଶିଳ୍ପାୟନ କେବଳ ସ୍ଲୋଗାନରେ ସୀମିତ ରହିବନି, ଅପହଞ୍ଚ ଉପାନ୍ତ ଜିଲ୍ଲାରେ ପହଞ୍ଚିବ ସରକାରଙ୍କ ଶିଳ୍ପ ବିପ୍ଳବ। ହାଇଦ୍ରାବାଦରୁ ମୁଖ୍ୟମନ୍ତ୍ରୀ ଫେରିବା ପରେ ରାଜ୍ୟବାସୀଙ୍କ ଆଗରେ ରଖିଛନ୍ତି ଶିଳ୍ପର ବ୍ଲୁପ୍ରିଣ୍ଟ। ଆଗକୁ ଶିଳ୍ପ ବିହୀନ ଟ୍ୟାଗ ମୁଣ୍ଡାଇବନି ଓଡ଼ିଶାର ଗୋଟିଏ ବି ଜିଲ୍ଲା। ବର୍ଷ 2025 ଶିଳ୍ପ କ୍ଷେତ୍ରରେ ଆଣିଥିଲା ଅନେକ ସମ୍ଭାବନା। ଓଡ଼ିଶାକୁ ପୁଞ୍ଜିନିବେଶର ହବ୍ କରିବାକୁ ଷ୍ଟିୟରିଂ ଧରି ଆଗକୁ ବଢ଼ିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗୋଟିଏ ପରେ ଗୋଟିଏ ସମ୍ମିଳନୀ ଜରିଆରେ ପୁଞ୍ଜି ନିବେଶକାରୀଙ୍କୁ ରେଡ୍ କାର୍ପେଟ ପକାଇ ନିମନ୍ତ୍ରଣ କରିଥିଲେ ମୁଖ୍ୟମନ୍ତ୍ରୀ। ଏବେ ହାଇଦ୍ରାବାଦ ନିବେଶକ ସମ୍ମିଳନୀ ପରେ ରାଜ୍ୟବାସୀଙ୍କ ଆଗରେ ଶିଳ୍ପାୟନର ନୂଆ ନକ୍ସା ଆଙ୍କିଛନ୍ତି ମୋହନ ମାଝୀ। ରାଜ୍ୟର ସବୁ ଜିଲ୍ଲାକୁ ପହଞ୍ଚିବ ଶିଳ୍ପ। ଫାର୍ମା ଓ ପ୍ରତିରକ୍ଷା କ୍ଷେତ୍ରରେ ଓଡ଼ିଶା ପାଇବ ନୂଆ ପରିଚୟ। ଏଥିପାଇଁ 38 ନିବେଶକଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। 13ଟି ଏମ୍ଓୟୁ ସ୍ୱାକ୍ଷରିତ ହେବା ସହ 27,650 କୋଟି ଟଙ୍କାର ନିବେଶ ଆସିଛି, ଯେଉଁ ସଂସ୍ଥାରେ ପ୍ରାୟ 16,000 ଯୁବବର୍ଗଙ୍କୁ ମିଳିବ ନିଯୁକ୍ତି। ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ବଳ ଯୋଗାଇବ ଓଡ଼ିଶା। ମିସାଇଲ ନିର୍ମାଣ ପାଇଁ ଆବଶ୍ୟକ ସରଞ୍ଜାମ ଓଡ଼ିଶାରୁ ନିର୍ମାଣ ହେବ। ପୂର୍ବରୁ ଉତ୍କର୍ଷ ଓଡ଼ିଶା କନକ୍ଲେଭ ଜରିଆରେ 4,38,000 ନିବେଶ ଆସିଥିବା ବେଳେ ଏଥିରୁ 2,10,000 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ସରିଲାଣି। ସେହିଭଳି ହାଇଦ୍ରାବାଦ ନିବେଶକ ସମ୍ମିଳନୀରୁ ମଧ୍ୟ 66,781 କୋଟି ନିବେଶ ପ୍ରସ୍ତାବ ଓ 56,000 ନିଯୁକ୍ତି ପାଇଁ ବାଟ ଫିଟିଛି। ପରବର୍ତ୍ତୀ ଖବର, ପିୟୁସି ସାର୍ଟିଫିକେଟ ନଥିଲେ ପେଟ୍ରୋଲ ପମ୍ପରେ ତେଲ ମିଳିବ ନାହିଁ। ସରକାରଙ୍କ ଏହି ଘୋଷଣା ପରେ ହଇରାଣରୁ ବର୍ତ୍ତିବା ପାଇଁ ପଲ୍ୟୁସନ ଟେଷ୍ଟିଂ ଭ୍ୟାନ୍ ଆଗରେ ଲୋକ ଭିଡ଼ କରିଛନ୍ତି। ପିୟୁସି ସାର୍ଟିଫିକେଟ ଧରି ଶାନ୍ତିରେ ଘରକୁ ଫେରୁଛନ୍ତି। କିନ୍ତୁ ପେଟ୍ରୋଲ ପମ୍ପରେ ପ୍ରଦୂଷଣ ବିହୀନ ପ୍ରମାଣପତ୍ର ଯାଞ୍ଚ ପାଇଁ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ନାହିଁ। ତେଣୁ ଏହାର କାର୍ଯ୍ୟକାରିତାକୁ ନେଇ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି। ପ୍ରଦୂଷଣ ସାର୍ଟିଫିକେଟ ନଥିଲେ ଗାଡ଼ିକୁ ମିଳିବନି ତେଲ। ସରକାରଙ୍କ ଏହି ଘୋଷଣା ଲୋକଙ୍କ ଅକଲ ଗୁଡ଼ାମ କରିଦେଇଛି। ଯେମିତି ହେଉ ପ୍ରଦୂଷଣ ପ୍ରମାଣ ପତ୍ରଟେ ପାଇବାକୁ ଧାଡ଼ି ବାନ୍ଧି ନିଜ ପାଇଁ ଆଣିବାକୁ ଅପେକ୍ଷା କରୁଛନ୍ତି ଗାଡ଼ି ଚାଳକ। ପିୟୁସି ସାର୍ଟିଫିକେଟ ଭଳି ପୂର୍ବରୁ ମଧ୍ୟ ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ବ୍ୟାନ୍ ସହ ନୋ ହେଲମେଟ ନୋ ପେଟ୍ରୋଲ ନିୟମ ଲାଗୁ କରିଥିଲେ ସରକାର। କିନ୍ତୁ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ନଥିବାରୁ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଲୋକ ବି ଦିନ କେଇଟା ପରେ ନିୟମକୁ ଭୁଲିଗଲେ। ପିୟୁସି ସାର୍ଟିଫିକେଟ ନଥିଲେ ତେଲ ନାହିଁ ପାଇଁ ବ୍ୟବସ୍ଥା ବିକଶିତ ନହେଲା ଯାଏ କାର୍ଯ୍ୟକାରିତା ଉପରେ ସନ୍ଦେହ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ଭାରତ ଏବଂ ବାଂଲାଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କରେ ବଡ଼ ଧରଣର ଅବନତି ଘଟିଛି। ଗୋଟିଏ ପଟେ ଭାରତ ଚଟ୍ଟଗ୍ରାମରେ ଭିସା ଦେବା ସ୍ଥଗିତ ରଖିଥିବା ବେଳେ ଏହାର ପାଲଟା ଜବାବରେ ବାଂଲାଦେଶ ମଧ୍ୟ ସୋମବାର ଠାରୁ ନୂଆଦିଲ୍ଲୀ ସ୍ଥିତ ନିଜର ହାଇକମିଶନରେ ଭାରତୀୟଙ୍କ ପାଇଁ ଭିସା ଓ କନସୁଲାର ସେବାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦେଇଛି। ବାଂଲାଦେଶର ଜଣେ ପ୍ରମୁଖ ଯୁବନେତା ସରିଫ ଓସମାନ ହାଦିଙ୍କ ମୃତ୍ୟୁ ପରେ ପରିସ୍ଥିତି ଜଟିଳ ହୋଇଛି। ଗତବର୍ଷ ଶେଖ ହାସିନାଙ୍କ ସରକାର ହଟାଇବା ପରେ ସେ ଜଣେ ମୁଖ୍ୟ ଚେହେରା ଥିଲେ। ତାଙ୍କ ମୃତ୍ୟୁ ପରେ ବାଂଲାଦେଶରେ ବ୍ୟାପକ ହିଂସା ଦେଖାଦେଇଥିଲା। ପରବର୍ତ୍ତୀ ଖବର, 5Tରେ ମହାକେଳେଙ୍କାରୀ, ସ୍ୱଚ୍ଛତାର ଧଜିଆ ଉଡ଼ିଲା। ଡେସ୍କ କିଣାଠୁ କଳାପଟା ଯାଏଁ ଦୁର୍ନୀତିର ଗନ୍ଧ। କାମ ହୋଇନି, ବିଲ୍ ଦିଆଯାଇଛି। ତୃତୀୟ ପକ୍ଷକୁ ଟେକି ଦିଆଯାଇଛି ଅର୍ଥ। ରୂପାନ୍ତର ନାଁରେ ହରିଲୁଟ୍ ଅଭିଯୋଗ। ନିମ୍ନମାନର କାମ କରି ଲକ୍ଷ ଲକ୍ଷ ଲୁଟ୍। ସେପଟେ ମୋ ସ୍କୁଲ ଯୋଜନା ଟଙ୍କା ମଧ୍ୟ ହେରଫେର ହୋଇଥିବା ଅଭିଯୋଗ। ଗଞ୍ଜାମ ଜିଲ୍ଲା ଖଲିକୋଟରେ ଖୋଲିଛି ଦୁର୍ନୀତିର ପେଡ଼ି। 5T ହେବା ଦିନଠାରୁ ଏଠାରେ ଖୋଲା ହୋଇନି ସାଇନ୍ସ ଲାବୋରେଟୋରୀ। ସେହିଭଳି ପୁରୁଣା ଓ ଭଙ୍ଗା ଟେବୁଲ ଚେୟାରରେ ବସିଛନ୍ତି ପିଲା। ସେପଟେ 5Tରେ ଲାଗିଥିବା ସ୍ମାର୍ଟ ବୋର୍ଡ ବା ଏଲଇଡି କାମ କରୁନି। ଖାଲି ସେତିକି ନୁହେଁ, ସାଇନ୍ସ ଲାବୋରେଟୋରୀର ବିଭିନ୍ନ ଜାଗାରେ ଲାଗିଥିବା ଗ୍ରାନାଇଟ୍ ଖସି ତଳେ ପଡ଼ିଥିବା ବେଳେ ଏହି ଶ୍ରେଣୀଗୃହ ଆରମ୍ଭ ହେବା ଦିନଠାରୁ ଖୋଲାଯାଇ ନାହିଁ, ଯାହାଫଳରେ ଶ୍ରେଣୀଗୃହ ପରିତ୍ୟକ୍ତ ଅବସ୍ଥାରେ ରହିଛି। ପରବର୍ତ୍ତୀ ଖବର, ଓଡ଼ିଶା ରାଜ୍ୟ ପଛୁଆ ବର୍ଗ ଆୟୋଗଙ୍କ କାର୍ଯ୍ୟକାଳ ଗତ ଜାନୁଆରୀ 3, 2024ରେ ଶେଷ ହୋଇଛି ଏବଂ ନୂତନ ସଦସ୍ୟ ନିଯୁକ୍ତ ହୋଇନଥିବାରୁ ଏହା ବର୍ତ୍ତମାନ କାର୍ଯ୍ୟକ୍ଷମ ନାହିଁ। ଆୟୋଗ କାର୍ଯ୍ୟକ୍ଷମ ନଥିବାରୁ ଏସ୍ଇବିସି ବର୍ଗର ଲୋକମାନେ ଶିକ୍ଷା, ନିଯୁକ୍ତି ଏବଂ କଲ୍ୟାଣକାରୀ ଯୋଜନାର ସୁଫଳ ପାଇବାରେ ଅନେକ ସମସ୍ୟାରୁ ବଞ୍ଚିତ ହେଉଛନ୍ତି। ସାମାଜିକ ନ୍ୟାୟ ପ୍ରଦାନ ଏବଂ ପଛୁଆ ବର୍ଗର ଲୋକଙ୍କ ଆଶା ଆକାଂକ୍ଷା ପୂରଣ ଦିଗରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୋମବାର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏକ ପତ୍ର ଲେଖି ଓଡ଼ିଶା ରାଜ୍ୟ ପଛୁଆ ବର୍ଗ ଆୟୋଗର ତୁରନ୍ତ ପୁନର୍ଗଠନ ପାଇଁ ଅନୁରୋଧ କରିଛନ୍ତି।
ସାମାଜିକ ନ୍ୟାୟ ପ୍ରଦାନ ଏବଂ ପଛୁଆ ବର୍ଗର ଲୋକଙ୍କ ଆଶା ଆକାଂକ୍ଷା ପୂରଣ ଦିଗରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବ ବୋଲି ସେହି ପତ୍ରରେ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ଖବର, କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣିଙ୍କ ମନ୍ଦିରରେ କେବେ ବିଶୃଙ୍ଖଳା ତ କେବେ ନୀତିକାନ୍ତିକୁ ନେଇ ଖବର ଆସେ। କିନ୍ତୁ ଯେଉଁ ମନ୍ଦିର ଭିତରେ ପାଦ ପଡ଼ିଲେ ମହମ ଧୂପ ଚନ୍ଦନ ବାସ୍ନା ମନକୁ ମନ୍ତ୍ରମୁଗ୍ଧ କରେ, ଆଜି ସେଠି ଭକ୍ତଙ୍କ ନାକରେ ପଶୁଛି ପାନଛେପର ବାସ୍ନା। ଆଖି ଆଗକୁ ଆସୁଛି କଦର୍ଯ୍ୟ ମନ୍ଦିର ପ୍ରାଙ୍ଗଣର ଦୃଶ୍ୟ। ଅପରିଷ୍କାର ପରିବେଶକୁ ଦେଖି ଚିନ୍ତା ପ୍ରକଟ କରିଛନ୍ତି ଭକ୍ତଗଣ। ଆମ ଆରାଧ୍ୟଙ୍କ କଳାକୃତିକୁ କଳଙ୍କିତ କରୁଛନ୍ତି କିଛି ବିବେକହୀନ ସେବାୟତ ଆଉ ଭକ୍ତ। ଶ୍ରୀମନ୍ଦିରର ସଂସ୍କାର ଆଣିବା ପାଇଁ କଡ଼ାକଡ଼ି ନିର୍ଦ୍ଦେଶ ଦିଆଗଲା। ମାତ୍ର ନିର୍ଦ୍ଦେଶ ପାଳନ କରିବା ତ ଦୂରର କଥା, ଭକ୍ତ ବିଜ୍ଞାପନ ବୋର୍ଡକୁ ବି ହଟାଇ ଦିଆଯାଇଛି। ଯେଉଁଥିପାଇଁ ଶ୍ରୀମନ୍ଦିର ପରିସର କାନ୍ଥରେ ପାନଛେପମୟ ହୋଇଗଲାଣି। ମହାପ୍ରଭୁଙ୍କ ସ୍ନାନବେଦୀ ଚତୁଃପାର୍ଶ୍ୱ ଚାହାଣୀ ମଣ୍ଡପ, ମହାପ୍ରସାଦ ସେବନ ମଣ୍ଡପ, କୋଇଲି ବୈକୁଣ୍ଠ ପ୍ରବେଶ କାନ୍ଥ ପାନଛେପର ବିକୃତ ଦେଖାଯାଉଛି। ଅମାନିଆଙ୍କୁ ପାନେ ସ୍କ୍ୱାଡ ଗଠନ ହୋଇଥିଲା। 1000 ଟଙ୍କା ପର୍ଯ୍ୟନ୍ତ ଦଣ୍ଡ ଗଣିବାର ନିର୍ଦ୍ଦେଶ ରହିଥିଲା। କିନ୍ତୁ ସବୁ ଚେତାବନୀ ଓ ଯୋଜନା ବାବୁମାନଙ୍କ ବଚନ ଏବଂ ଅଫିସରଙ୍କ ଫାଇଲ ଭିତରେ କଭର ହୋଇଯାଇଛି। ପରବର୍ତ୍ତୀ ଖବର, ଗୁଜରାଟର ମୋରବି ଜିଲ୍ଲାର 23 ବର୍ଷୀୟ ଯୁବକ ସାହିଲ ମହମ୍ମଦ ହୁସେନ ରୁଷିଆ ୟୁକ୍ରେନ ଯୁଦ୍ଧରେ ଫସି ଯାଇଛନ୍ତି। ପାଇଁ 2024ରେ ରୁଷିଆ ଯାଇଥିବା ସାହିଲକୁ ନକଲି ଡ୍ରଗ୍ସ ମାମଲାରେ ଫସାଇ ରୁଷ ସେନାର ବାଧ୍ୟତାମୂଳକ ଭାବେ ଭର୍ତ୍ତି କରାଯାଇଥିଲା। 15 ଦିନ ଟ୍ରେନିଂ ପରେ ତାଙ୍କୁ ଯୁଦ୍ଧକ୍ଷେତ୍ରକୁ ପଠାଇ ଦିଆଯାଇଛି। ଫ୍ରଣ୍ଟଲାଇନରେ ପହଞ୍ଚି ସାହିଲ ତୁରନ୍ତ ୟୁକ୍ରେନ ସେନା ଆଗରେ ଆତ୍ମସମର୍ପଣ କରିଛନ୍ତି। ଏବେ ୟୁକ୍ରେନ ହେଫାଜତରେ ଥାଇ ସାହିଲ ଏକ ଭିଡିଓ ଜାରି କରି ଭାରତ ସରକାର ଓ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଉଦ୍ଧାର ପାଇଁ ଅପିଲ କରିଛନ୍ତି। ପରବର୍ତ୍ତୀ ଖବର, ବାଂଲାଦେଶରେ ହିଂସା ନେଇ ମଧ୍ୟବର୍ତ୍ତୀ ସରକାରଙ୍କୁ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନା ଦାୟୀ କରିଛନ୍ତି। ମଧ୍ୟବର୍ତ୍ତୀ ସରକାର ଦେଶରେ ଆଇନ ଶୃଙ୍ଖଳା ରକ୍ଷା କରିବାରେ ବିଫଳ ହୋଇଥିବା ହାସିନା ଅଭିଯୋଗ କରିଛନ୍ତି। ବାଂଲାଦେଶରେ ଛାତ୍ର ନେତା ସରିଫ ଓସମାନ ହାଦିଙ୍କୁ ହତ୍ୟାର ପ୍ରତିବାଦରେ ହାଦିଙ୍କ ସମର୍ଥକମାନେ ଦେଶରେ ବ୍ୟାପକ ହିଂସା ଘଟାଇଛନ୍ତି। ବ୍ୟାପକ ଭଙ୍ଗାରୁଜା ଓ ଜଳାପୋଡ଼ା ହୋଇଛି। ହିଂସାକୁ ନିୟନ୍ତ୍ରଣ କରାଯାଇ ପାରୁନାହିଁ। ଆନ୍ଦୋଳନକାରୀ ହିନ୍ଦୁଙ୍କ ଟାର୍ଗେଟ କରୁଛନ୍ତି। ଭାରତୀୟ ଦୂତାବାସ ଉପରେ ମଧ୍ୟ ଆକ୍ରମଣ ହୋଇଛି। ଏହାକୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ମଧ୍ୟ ନିନ୍ଦା କରିଛନ୍ତି। ବାଂଲାଦେଶରେ ଥିବା ହିନ୍ଦୁମାନେ ଏକତା ରକ୍ଷା ପାଇଁ ଆହ୍ୱାନ ଦେଇଛନ୍ତି ମୋହନ ଭାଗବତ। ପରବର୍ତ୍ତୀ ଖବର, ଭାରତୀୟ ସିନେମା ଜଗତର ସବୁଠାରୁ ଆଇକନିକ ଯୁଦ୍ଧଭିତ୍ତିକ ଚଳଚ୍ଚିତ୍ର ବର୍ଡର 1997 ପ୍ରତ୍ୟେକ ଭାରତୀୟଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଏହାର ସଂଳାପ, ଗୀତ ଏବଂ କଳାକାରମାନଙ୍କ ଜୀବନ୍ତ ଅଭିନୟ ଆଜି ବି ଲୋକଙ୍କ ମନରେ ସତେଜ ରହିଛି। ବର୍ତ୍ତମାନ ଏହି ଫିଲ୍ମର ସିକ୍ୱେଲ ବର୍ଡର 2କୁ ନେଇ ସାରା ଦେଶରେ ଚର୍ଚ୍ଚା ଜୋର ଧରିଛି। ଏହି ଚଳଚ୍ଚିତ୍ରକୁ ନେଇ ସବୁଠାରୁ ବଡ଼ ଖବର ହେଉଛି ଯେ ବଲିଉଡର ଦକ୍ଷ ଅଭିନେତା ଅକ୍ଷୟ ଖାନ୍ନା ଧୁରନ୍ଧର ଫିଲ୍ମ ପରେ ବର୍ଡର 2ରେ ଆସିବେ ନଜର। 28 ବର୍ଷ ପରେ ସେ ସନି ଦେଓଲଙ୍କ ସହ ସ୍କ୍ରିନ୍ ସେୟାର କରିବାକୁ ପ୍ରସ୍ତୁତ ହେଉଛନ୍ତି, ଯାହା ପ୍ରଶଂସକଙ୍କ ମଧ୍ୟରେ ଏକ ପ୍ରକାରର ଉତ୍ସାହର ଝଡ଼ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଜିଲ୍ଲାରେ ନୂଆବର୍ଷ ପୂର୍ବରୁ ବିଜେଡି ଦଳ ଚୁରମାର ହୋଇଯାଇପାରେ ବୋଲି। ଭଦ୍ରକରେ ଦିନକୁ ଦିନ ବିଜେଡି ଦଳ ଛାଡ଼ି ବିଜେପି ମୁହାଁଉଛନ୍ତି ନେତା ଓ କର୍ମୀ। ଜିଲ୍ଲାର ଚାରି ବ୍ଲକର ଅଧ୍ୟକ୍ଷ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ବେଳେ ବିଜେଡିର ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲଙ୍କ ଦୁଇ ପୁତ୍ର ଲୁଲୁ ସାମଲ ଓ କୁଲୁ ସାମଲ ବିଜେଡିରେ ଯୋଗଦେବା ପରେ ବିଜେଡିରୁ ପ୍ରତିଦିନ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି। ଆସନ୍ତା ନୂଆବର୍ଷରେ ଭଦ୍ରକ ଜିଲ୍ଲାର ବିଜେଡି ଦଳର ତିନି ପ୍ରମୁଖ ନେତା ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ଧାମନଗର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଓ ଭଦ୍ରକର ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ବିଜେଡି ଦଳ ଛାଡ଼ି ବିଜେପିରେ ମିଶିବେ ବୋଲି ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଏନଡିଏରୁ ଅଲଗା ହେବେ କି ଜିତିନ ରାମ ମାଝୀ? ପୁଣି ଚର୍ଚ୍ଚାରେ ବିହାର ପଲିଟିକ୍ସ। କାହିଁକି ନା ହିନ୍ଦୁସ୍ତାନୀ ଆୱାମ ମୋର୍ଚ୍ଚାର ନେତା ତଥା କେନ୍ଦ୍ରମନ୍ତ୍ରୀ ଜିତନ ରାମ ମାଝୀ ପୁଣି ଥରେ ସିଟ୍ ସେୟାରିଂକୁ ନେଇ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ଗୟାରେ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ତାଙ୍କ ଦଳ ଏଚଏଏମ୍ ଏନଡିଏ ଭିତରେ, ବିଶେଷ କରି ରାଜ୍ୟସଭାରେ ଏହାର ଉଚିତ ଅଂଶ ପାଇବା ଉଚିତ। ଜିତିନ ରାମ ମାଝୀ କହିଛନ୍ତି, ଏବେ ମଧ୍ୟ ଆମେ କହୁନାହୁଁ ଯେ ଆମକୁ ଆସନ ମିଳିବ ନାହିଁ। ଅନେକ ଖବରରେ କୁହାଯାଉଛି ଯେ ଜେଡିୟୁକୁ ଦୁଇଟି ରାଜ୍ୟସଭା ଆସନ, ବିଜେପିକୁ ଦୁଇଟି ଏବଂ ଲୋକ ଜନଶକ୍ତି ପାର୍ଟି ରାମବିଳାସକୁ ଗୋଟିଏ ଆସନ ଦିଆଯାଉଛି। ଏପରି ପରିସ୍ଥିତିରେ ହିନ୍ଦୁସ୍ତାନୀ ଆୱାମ ମୋର୍ଚ୍ଚା କେଉଁଠି? ତେଣୁ ଆମକୁ ରାଜ୍ୟସଭା ସିଟ୍ ପାଇଁ ଦାବି କରିବା ଉଚିତ ବୋଲି କହିଛନ୍ତି ଜିତିନ ରାମ ମାଝୀ। ପରବର୍ତ୍ତୀ ଖବର, ବଢିବ ଜମି ବେଞ୍ଚମାର୍କ ମୂଲ୍ୟ। ରାଜସ୍ୱ ବିଭାଗ ପକ୍ଷରୁ ଜମି ଓ ସ୍ଥାବର ସମ୍ପତ୍ତିର ମୂଲ୍ୟ ବୃଦ୍ଧି କରାଯିବ। ଜମିଗୁଡ଼ିକ ସ୍ଥିତି ଓ କିସମ ଦେଖି ଏହାର ବେଞ୍ଚମାର୍କ ମୂଲ୍ୟ ବୃଦ୍ଧି କରାଯିବ। ରାଜସ୍ୱ ବିଭାଗ ପକ୍ଷରୁ ଏନେଇ ଏସ୍ଓପି ଜାରି କରାଯାଇଛି। ସବୁ ଜିଲ୍ଲାକୁ ଚିଠି ହୋଇଛି। କେଉଁ ଜମି ଜାତୀୟ ରାଜପଥ କଡ଼ରେ ରହିଛି ବା ଦୂରରେ ରହିଛି, ତାର ସ୍ଥିତି ଦେଖି ଜମିର ନୂତନ ବେଞ୍ଚମାର୍କ ମୂଲ୍ୟାୟନ କରାଯିବ। ଏହାକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ରାଜସ୍ୱ ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଡିସେମ୍ବର 19ରେ ରାଜସ୍ୱ ବିଭାଗ ପକ୍ଷରୁ ଜାରି ସଂକଳ୍ପରେ ଜମି ମୂଲ୍ୟାୟନ ବେଳେ ବିଭାଗ ପକ୍ଷରୁ ଜାରି ଏସ୍ଓପିକୁ ଅନୁସରଣ କରାଯିବ। ଓଡ଼ିଶା ଷ୍ଟାମ୍ପ ରୁଲ୍ସ 1952 ଅନୁଯାୟୀ ପ୍ରତି 2 ବର୍ଷରେ ଥରେ ଜମି ଓ ସ୍ଥାବର ସମ୍ପତ୍ତିର ମୂଲ୍ୟାୟନ ହେବା କଥା। ଏହି କ୍ରମରେ ଜମି ଓ ସମ୍ପତ୍ତିର ଦର ନିର୍ଦ୍ଧାରଣ ବେଳେ କେତେକ ଦିଗକୁ ଗୁରୁତ୍ୱ ଦିଆଯିବ।
ପରବର୍ତ୍ତୀ ଖବର, ରାଜନୈତିକ ଦଳଗୁଡ଼ିକ ଉପରେ ଧନ ବର୍ଷା। ଇଲେକ୍ଟୋରାଲ ବଣ୍ଡ ବା ନିର୍ବାଚନୀ ବଣ୍ଡ ଉପରେ ସୁପ୍ରିମକୋର୍ଟ କଟକଣା ଲଗାଇଥିବା ସତ୍ତ୍ୱେ ଦେଶର ପ୍ରମୁଖ ରାଜନୈତିକ ଦଳଗୁଡ଼ିକୁ ମିଳିଛି ମୋଟା ଅଙ୍କର ଦାନ ରାଶି। ଜାତୀୟ ଗଣମାଧ୍ୟମରେ ଏକ ଚକିତ କଲା ଭଳି ରିପୋର୍ଟ ସାମ୍ନାକୁ ଆସିଛି। 2024-25ର ଦେଶର ନଅଟି ରାଜନୈତିକ ଦଳକୁ 3577 କୋଟି ଟଙ୍କାର ପାଣ୍ଠି ଆସିଛି। ଏଥିରୁ ସର୍ବାଧିକ ସ୍ୱେଚ୍ଛାକୃତ ଦାନ ଭାରତୀୟ ଜନତା ପାର୍ଟି ପାଣ୍ଠିକୁ ଆସିଛି। ଦ୍ୱିତୀୟ ସ୍ଥାନରେ ରହିଛି ସର୍ବପୁରାତନ ଦଳ କଂଗ୍ରେସ। ପ୍ରୁଡେନ୍ସିଆଲ ଟ୍ରଷ୍ଟ ଜରିଆରେ ରାଜନୈତିକ ଦଳଗୁଡ଼ିକ ଉପରେ ହୋଇଛି ଧନବର୍ଷା। 2024ରେ ସୁପ୍ରିମକୋର୍ଟ ନିର୍ବାଚନୀ ବଣ୍ଡ ଯୋଜନା ବାତିଲ କରିଥିଲେ। ପରବର୍ତ୍ତୀ ଖବର, ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ବଡ଼ ବୟାନ। ଶାସ୍ତ୍ରମତ ଅନୁଯାୟୀ ରଥଯାତ୍ରା ପାଳନ ହେବା ଉଚିତ। ଅଦିନିଆ ରଥଯାତ୍ରା ଜଗନ୍ନାଥ ଧାମକୁ ନେଇ ବ୍ୟତିକ୍ରମ ହେଉଥିବା କହିଛନ୍ତି ପୁରୀ ଗଜପତି ମହାରାଜ। ରଥଯାତ୍ରାକୁ ନେଇ ଅପପ୍ରଚାର କରାଯାଉଛି। ଏବେ ଆଚାର୍ଯ୍ୟମାନଙ୍କ ମତ ଗ୍ରହଣ କରିବାର ସମୟ ଆସିଛି। ଯଦି ଆଚାର୍ଯ୍ୟ ଓ ଭକ୍ତମାନେ ଚୁପ୍ ରହିବେ, ତେବେ ଇସ୍କନ ମନ ଇଚ୍ଛା ଅଦିନିଆ ରଥଯାତ୍ରା କରିବେ। ଇସ୍କନ ଠାରୁ ସମସ୍ତେ ଦେଖି ଅଦିନିଆ ରଥଯାତ୍ରା କରୁଛନ୍ତି। ଇସ୍କନର ଏଭଳି ନିଷ୍ପତ୍ତିକୁ ଆମେ ମାନିବୁ ନାହିଁ ବୋଲି କହିଛନ୍ତି ଗଜପତି ମହାରାଜ। ଆଜିର ଶେଷ ଖବର, ବଲାଙ୍ଗୀର ଜିଲ୍ଲାରେ ଆସନ୍ତା 23 ତାରିଖରେ ଅନୁଷ୍ଠିତ ହେବ ଶୁଲିଆ ଯାତ୍ରା। ଏଥିପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଶୁଲିଆ ବୁଢ଼ା ଯାତ୍ରାରେ ପୂଜା କରିବା ପାଇଁ ଉତ୍ସାହିତ ମୁଖ୍ୟ ଦେହେରୀ ପୂଜକ। ଚଳିତ ବର୍ଷଠାରୁ ଶୁଲିଆ ମହୋତ୍ସବର ମଧ୍ୟ ଆୟୋଜନ କରାଯାଇଛି। ଆଜିଠୁ ଆରମ୍ଭ ହେବ ବଲାଙ୍ଗୀରର ପ୍ରସିଦ୍ଧ ଶୁଲିଆ ଯାତ୍ରା। ଏଥିପାଇଁ ଉତ୍ସବ ମୁଖରିତ ଦେଓଗାଁ କୁଲାଜାପାଡ଼ା ପଞ୍ଚାୟତର କୁମୁରିଆ ଓ ଖଇରଗୁରା ଗାଁ। ସାନଖଳା ଓ ବଡ଼ଖଳାରେ ବାଉଁଶ ବାଡ଼ ଦେଇ ବଳି ପଡ଼ିଆକୁ ପ୍ରସ୍ତୁତ କରୁଛନ୍ତି ଦେହେରୀ ପରିବାରର ସଦସ୍ୟ।